ସର୍ବଭାରତୀୟ ଇଂରାଜୀ ରଚନା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାରିଣୀ ହୋଇଛନ୍ତି ଚମ୍ପୁଆର ଝିଅ। କଠିନ ପରିଶ୍ରମ ଓ ନିଷ୍ଠା ବଳରେ ସବୁକିଛି ସମ୍ଭବ ହୋଇପାରେ ବୋଲି ପ୍ରମାଣିତ କରିଛନ୍ତି ଚମ୍ପୁଆର 13 ବର୍ଷର ଝିଅ ସାଇ ସୁମନ ହୋତା। ବାପା ମାନସ ରଞ୍ଜନ ହୋତା ପେଶାରେ ଜଣେ ଡାକ୍ତର, ମା ସାଇ ସମ୍ମିତା ହୋତା ଜଣେ ଓଡ଼ିଶା ପ୍ରଶାସନିକ ଅଧିକାରିଣୀ, ଯିଏ ଚମ୍ପୁଆରେ ତହସିଲଦାର ଭାବେ କାର୍ଯ୍ୟରତ। ବାପା ମା ଦୁହେଁ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଝିଅକୁ ସମୟ ଦେଇଥାନ୍ତି। ତାପରେ ବି ଝିଅ ନିଜ ମାଉସୀ ପାଖରେ କାମାକ୍ଷାନଗରରେ ରହି ପାଠପଢ଼ା କରନ୍ତି। ବାପା ବଡ଼ବିଲରେ ଡାକ୍ତର ଥିବାରୁ ଝିଅ ସାଇ ସୁମନ ବଡ଼ବିଲ ସ୍ଥିତ ଜିନ୍ଦଲ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ମାଉସୀ ଘରେ ରହି ଅନଲାଇନ୍ ପାଠ ପଢ଼ୁଥିବା ବେଳେ ଅନଲାଇନ୍ରେ ସର୍ବଭାରତୀୟ ସ୍ତରରେ ଇଂରାଜୀ ଏକ ରଚନା "ABC of life is always be cheerful" ବିଷୟରେ 90 ମିନିଟରେ 1500 ୱାର୍ଡ ଭିତରେ ଲେଖିବା ପାଇଁ ଆସିଥିବା ନିମନ୍ତ୍ରଣକୁ ଆବେଦନ କରି ଚଳିତ 7 ତାରିଖ ଅନଲାଇନ୍ ପରୀକ୍ଷା ଦେଇଥିଲେ, ଯେଉଁଥିରେ ତିନୋଟି ବର୍ଗ ଥିଲା। ସେଥିମଧ୍ୟରୁ ଗତକାଲି ଦ୍ୱିତୀୟ ବର୍ଗରେ ସେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଏଥିରେ ସେ ବହୁତ ଖୁସି। ତାଙ୍କ ପରିଶ୍ରମର ସମସ୍ତ ଶ୍ରେୟ ସେ ତାଙ୍କ ପରିବାରକୁ ଦେଇଛନ୍ତି। ଆଗକୁ ସେ ପାଠ ପଢ଼ି ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେବାକୁ ଚାହାନ୍ତି।
The gravitational pull and the push of renunciation, while wading through the congealed morass of action and destiny, you are a way out, out, out.
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।